ଦିନ ଦ୍ବିପହରରେ ସରକାରୀ ବାସଭବନରୁ ଲକ୍ଷାଧିକ ସୁନା ଗହଣା ସହ 50,000 ଟଙ୍କା ଲୁଟ୍ ହୋଇଛି। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ମାଛଗଡ ଉପ-ସ୍ଵାସ୍ଥ୍ୟ କେନ୍ଦ୍ର ମହିଳା ସ୍ୱାସ୍ଥ୍ୟକର୍ମୀ ଶାନ୍ତିଲତା ସେଠୀଙ୍କ ଘରୁ ଲୁଟ୍ ହୋଇଛି।
ମୁଁ ଉଦୟପୁର ସିଏସ୍ସିର ମାଛଗଡ଼ ସବ୍ ସେଣ୍ଟରର ହେଲ୍ଥ ୱାର୍କର ଫିମେଲ୍।
ତ ଗତକାଲି ଯେଉଁ ଆପଣଙ୍କ ଚୋରି ହେଇଛି ଅଭିଯୋଗ କରିଥିଲେ, ଏଇଟା କେମିତି ଜାଣିଲେ ଆଉ କ'ଣ ସବୁ ଚୋରି ହେଇଛି ଟିକେ କୁହନ୍ତୁ।
ଗତକାଲି ଏଟା ହେଉଛି ଆମେ କାଲି ରବିବାର ଥିଲା, 10:45ରେ ଆମେ ଘରକୁ ଯାଇଥିଲୁ, ଗାଁକୁ ଯାଇଥିଲୁ। ଗାଁରୁ ଆଗେ ପୁଅ ଫେରିଲା ବେଳକୁ ଆଉ ଏଠି 2ଟା ବେଳେ ପହଞ୍ଚିଲା ବେଳକୁ ସେମାନେ ଚାବି ଟାରି କରି ଘରୁ ଟଙ୍କା ମୁଁ ଘର କରିବା ପାଇଁ ଉଠେଇଥିଲି ହେଉଛି 50,000, ଆଉ ମୋର ଘରେ ଏମିତି ଥିଲା 20,000, ସେତିକି ଟଙ୍କା ନେଇଗଲେ। ଆଉ ସୁନା ଗହଣା ମୋ ଝିଅର ଥିଲା, ମୋର ଥିଲା, ସବୁ ଚାବି ଟାରି କରି ଆଲମାରିଆ ଫାଲମିରା ସେ ଗଦି ଫଦି ସବୁ ଭାଙ୍ଗି ଭୁଙ୍ଗା କରି ନେଇଗଲେ।
ତ ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ଏ ବାବଦରେ ଅଭିଯୋଗ ଆମର ସାହାରପଡ଼ା ଫାଣ୍ଡିରେ ହେଇଛି।
ସେ କିଏ ବା କେଉଁମାନେ ନେଇଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ସେମିତି ତ କିଛି ସନ୍ଦେହରେ ଆମର କିଛି ନାହିଁ, ଆମେ ତ ଜାଣିନାହିଁ ଆଉ କାହାକୁ।
ଅଭିଯୋଗ ପରେ ପାଟଣା ପୋଲିସ ଛାନଭିନ୍ ଜାରି ରଖିଛି। ସାହାରାପଡ଼ାରୁ ଲମ୍ବୋଦର ମାହାତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।